ଆପଣ ଭାବୁଥିବେ ମାହୋଲଟା କାହିଁ? ମାହୋଲ ବହୁତ ଅଛି, ଖାଲି ଟିକେ ସନ୍ଧ୍ୟା ହଉ, ଜାଣିପାରିବେ ଆପଣ ଏଠିକାର ମାହୋଲ କ'ଣ। ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମହାଶିବରାତ୍ରି। ତ ଶିବରାତ୍ରି ଉପଲକ୍ଷେ ଆଜି ଆମ କେରଳରେ ଗୋଟେ ବହୁତ ବଡ଼ ମାନେ ସେଠି ହେଉଛି ଶିବରାତ୍ରି ପାଳନ କରାହେଉଛି। ତ ଆଜି ଆମେ ସେଠି ବୁଲିବା ପାଇଁ ଯିବା। ତ ମାନେ ଏମିତି ମୁଁ ଭାବୁଛି କେଉଁଠି ବି ହେଉଛି ଏତେ ବଡ଼ ଶିବରାତ୍ରି ପାଳନ ହୁଏନି, ମାନେ ଏଠି ଆମ ହେଉଛି କେରଳରେ। ତ ଆପଣଙ୍କୁ ଆଜି ସେଇଠିକି ନେଇକି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ହେଉଛି ଚାଲନ୍ତୁ, ଏଠି କେମିତି ଶିବରାତ୍ରି ପାଳନ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆମେ ଏବେ ମେଟ୍ରୋ ଷ୍ଟେସନ ପହଞ୍ଚିଗଲେ। ତ ମେଟ୍ରୋ ଷ୍ଟେସନ ପହଞ୍ଚିଲା ପରେ ତ ହେଉଛି ମେଟ୍ରୋ ଆସିନାହିଁ। ତ ମେଟ୍ରୋରେ ବସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ବହୁତ ମଜା ଆସିବ। କମେଣ୍ଟ କରନ୍ତୁ ମୁଁ ହେଉଛି ଭିଡ଼ିଓଟା କେମିତି ଲାଗୁଛି ଆଉ।
Pathiripalam Indian Corporation Station.
ଆଜି ଶିବରାତ୍ରିରେ କ'ଣ କହିବ?
Happy Mahashivratri.
ତ ଚାଲନ୍ତୁ, ଏମିତି ଆମେ ରାସ୍ତାରେ ଚାଲିଛେ ଆଉ ଟିକେ ବହୁତ ବାଟ ଟିକେ ଯିବା ପାଇଁ ଟିକେ ହେଉଛି ପଡ଼ିବ। ଏନ୍ଜୟ କରିବା ଆଜି ମହାଶିବରାତ୍ରିରେ। ସମସ୍ତଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା ମୋ ତରଫରୁ। ତ ଚାଲନ୍ତୁ ଏନ୍ଜୟ କରିବା। ତ ଆମେ ଖାଇବୁ ଚାଉଡ଼ା। ଏବେ ଆମେ ସେଇ ଜାଗାରେ ହିଁ ପହଞ୍ଚିଗଲେ ଏବେ ଆମେ। ତ ଚାଲନ୍ତୁ ଦେଖିବେ ଏଠିକାର ମାହୋଲ, ଏଠିକାର ମାହୋଲ କେମିତି, ଚାଲନ୍ତୁ ଦେଖିବା। ତ ଆପଣ ଭାବୁଥିବେ ମାହୋଲଟା କାହିଁ? ମାହୋଲ ବହୁତ ଅଛି, ଖାଲି ଟିକେ ସନ୍ଧ୍ୟା ହଉ, ଜାଣିପାରିବେ ଆପଣ ଏଠିକାର ମାହୋଲ କ'ଣ। ସାଙ୍ଗମାନେ, ଏଇଟା ହେଉଛି ତାର ମେନ୍ ମନ୍ଦିର ଏଇଟା। ତ ୟା ଭିତରକୁ ତ ଅଛି ମୋବାଇଲ ତ ଏଣ୍ଟ୍ରି ତ ଅଛି କରେଇଲେନି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ଦେଖାଉଛି। ସିନା ମନ୍ଦିର ମାନେ ଟିକେ ଭିତରେ ତ ଠାକୁର ଅଛନ୍ତି ନା, ଆପଣ ଦେଖିଲେ ମାନେ ପୁରା ମାନେ ଗୋଟେ କେମିତି ଗୋଟେ ଆପଣଙ୍କୁ ମାନେ ଯେମିତି ଷ୍ଟ୍ରଙ୍ଗ ଗୋଟେ ଫିଲିଂ ହେବ। ଏଇଟା କିଛି ଅଲଗା ପ୍ରକାର। ଆଉ ତ ସେଇ ଅଲଗା ପ୍ରକାର ନଜାରା ତ ଆପଣମାନେ ଦେଖିବେ। ତ ସାଙ୍ଗମାନେ, ମାହୋଲ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ମାହୋଲ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ।
ଏଟା ଦେଖନ୍ତୁ। ତ ସାଙ୍ଗମାନେ, ଏଠିକାର ମାହୋଲଟା ଦେଖନ୍ତୁ। ତ ମାହୋଲଟା ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଏବେ ଆମେ ହେଉଛି ସିଝା କର୍ନ ଖାଇବା ପାଇଁ ପହଞ୍ଚିଗଲେ ବର୍ତ୍ତମାନ। ତ ଗୋଟେ ଗୋଟେ କର୍ନ ଗୋଟେ ଗୋଟେ ଖାଇଦେବା, ତାପରେ ସେଇଟାରେ ବସିବା। ତ ଚାଲନ୍ତୁ, ଟିକେ ଖିଆ ଦିଆରେ ବି ଟିକେ ଏନ୍ଜୟ ଟିକେ ହଉ। ତ ବର୍ତ୍ତମାନ ଆମେ ହେଉଛି କୋନ୍ରେ ହେଉଛି ମଜା ନେଉଛୁ। ଆମେ ଚାଲିଛେ ବର୍ତ୍ତମାନ। ଏଇ।
അവിടെ
ସତରେ ସାଙ୍ଗମାନେ, ବହୁତ ମଜା ଆସିଗଲା, ବହୁତ ମଜା।